ନ୍ୟୁଜ୍ ଓଡ଼ିଶା।
କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରିବା ମହଙ୍ଗା ପଡ଼ିଲା। ନୟାଗଡ଼ ଜିଲ୍ଲା ଅବକାରୀ ବିଭାଗ ସବ୍ ଇନ୍ସପେକ୍ଟର ଧନଞ୍ଜୟ ପାତ୍ରଙ୍କ ନକଲି ମଦ ଧରିବା ଘଟଣାରେ ଖବର ସଂଗ୍ରହ ପାଇଁ ଯାଇଥିବା ବରିଷ୍ଠ ସାମ୍ବାଦିକ ବୈଦ୍ୟଭୂଷଣ ମହାପାତ୍ର ଏବଂ ଲୋକନାଥ ଦାସଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏସ୍ଆଇଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ଥାନାଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ବାସଭବନ ଆଗରେ ଧାରଣା ଦେଇଥିଲେ। ଜିଲ୍ଲାପାଳ ଏସ୍ଆଇଙ୍କ ବିରୁଦ୍ଧରେ ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ କରିଥିବାରୁ ସଂଘ ପକ୍ଷରୁ ପ୍ରଶାସନକୁ 7 ଦିନର ମହଲତ ଦିଆଯାଇଥିଲା। ତେବେ ବୁଧବାର 7 ଦିନିଆ ଅବଧି ଶେଷ ହେବାକୁ ଥିବାବେଳେ ଆଜି ଏଏସ୍ଆଇ ଧନଞ୍ଜୟଙ୍କୁ ଜିଲ୍ଲାରୁ ବଦଳି ନିର୍ଦ୍ଦେଶ ବାହାରିଥିବା ଅବକାରୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଏହାକୁ ନେଇ ସାମ୍ବାଦିକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ତାଙ୍କ ବିରୁଦ୍ଧରେ ଆହୁରି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିଥାନ୍ତା। କାହିଁକି ତାଙ୍କୁ ଗିରଫ କରାଗଲା ନାହିଁ, କେବଳ ବଦଳି କରାଗଲା, ଏନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଥିବା ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ ସବ୍ ଇନ୍ସପେକ୍ଟର ଧନଞ୍ଜୟ ପାତ୍ରଙ୍କୁ ଗଞ୍ଜାମ ଜିଲ୍ଲାକୁ ବଦଳି କରାଯାଇଛି ଏବଂ ତାଙ୍କ ସ୍ଥାନରେ ନୂତନ ଭାବେ ଯୋଗଦେବେ ନବସ୍ମିତା ନାୟକ। ଶେଷରେ ସବ୍ ଇନ୍ସପେକ୍ଟର ଧନଞ୍ଜୟ ପାତ୍ରଙ୍କ ପୂର୍ବ ଇତିହାସ କହୁଛି, ସେ ଜଣେ ପୂର୍ବତନ ସାମ୍ବାଦିକ। ତେବେ ଏଠି ପ୍ରଶ୍ନ ଉଠୁଛି, ପାଠ ପଢୁଆ ସାମ୍ବାଦିକ ସାମ୍ବାଦିକକୁ କିପରି କରିଲେ ଅସମ୍ମାନ? ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।